ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ସେଣ୍ଟ କିଟ୍ସରେ ଭାରତୀୟ ସମୟ ରାତି 8ଟାରେ ମ୍ୟାଚ୍ ହେବାର ଥିଲା। ହେଲେ ଆରମ୍ଭ ହୋଇପାରିଲାନି ମ୍ୟାଚ୍। ଅନ୍ତର୍ଜାତୀୟ ମ୍ୟାଚ୍ରେ ସୃଷ୍ଟି ହେଲା ଅପ୍ରୀତିକର ପରିସ୍ଥିତି। ଆଉ ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେବା କିମ୍ବା ବିଳମ୍ବରେ ଆରମ୍ଭ ହେବା ଆପଣ ଜାଣିଛନ୍ତି। ହେଲେ ଏଥର ମ୍ୟାଚ୍ ବିଳମ୍ବର କାରଣ ହେଉଛି ଖେଳାଳିଙ୍କର କିଟ୍ ନ ପହଞ୍ଚିବା। ଖେଳାଳିଙ୍କ କିଟ୍ ଠିକ୍ ସମୟରେ ସେଣ୍ଟ କିଟ୍ସରେ ପହଞ୍ଚି ନ ପାରିବାରୁ ମ୍ୟାଚ୍ 3 ଘଣ୍ଟା ବିଳମ୍ବରେ ହୋଇଥିଲା। ରାତି 8ଟାରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟି-20 ରାତି 11ଟାରେ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍କୁ ଘରୋଇ ଦଳ 5 ୱିକେଟ୍ରେ ଜିତି ନେଇଛି। ଫଳରେ 5 ଟିକିଆ ଏହି ସିରିଜ୍ 1-1ରେ ବରାବର ରହିଛି। କିନ୍ତୁ ମ୍ୟାଚ୍ରେ ଯାହା ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥିଲା ଯେ ଯେତେବେଳେ ମ୍ୟାଚ୍ଟି କିଟ୍ ନ ପହଞ୍ଚିବା ହେତୁ ବିଳମ୍ବ ହୋଇଥିଲା। ଆମେ ବର୍ଷା ପାଇଁ ପୂର୍ବରୁ ଶୁଣିଛେ ମ୍ୟାଚ୍ ବାଧାପ୍ରାପ୍ତ ହୁଏ କିମ୍ବା ବିଳମ୍ବ ହୁଏ। ହେଲେ ଏଥର ମ୍ୟାଚ୍ ବିଳମ୍ବର କାରଣ ଥିଲା ଯେ ଖେଳାଳିଙ୍କର କିଟ୍ ଠିକ୍ ସମୟରେ ଷ୍ଟାଡିୟମ ପରିସରରେ ପହଞ୍ଚି ପାରିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କନକ ନ୍ୟୁଜ୍ର ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହେବା ଆମେ ଶୁଣିଛେ, ମ୍ୟାଚ୍ ବିଳମ୍ବ ହୋଇଥାଏ, କିନ୍ତୁ କ୍ରିକେଟ ଇତିହାସରେ ବୋଧହୁଏ ପ୍ରଥମ ଘଟଣା ଯେତେବେଳେ କିଟ୍ ନ ପହଞ୍ଚିବା ହେତୁ ମ୍ୟାଚ୍ ବିଳମ୍ବ ହୋଇଛି।
ନାଇଁ, ପୁରା କ୍ରିକେଟ ଇତିହାସରେ ଏକ ପ୍ରଥମ ଘଟଣା ବୋଲି ମୁକେଶ କୁହାଯାଇ ନପାରେ, କିନ୍ତୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ପାଇଁ ଏହା ପ୍ରଥମ ଘଟଣା। ମୁଁ ଟିକେ ସ୍ପଷ୍ଟ ଭାବରେ କହି ରଖିବି ଯେ ଆପଣ ଯେମିତି ସୂଚନା ଦେଉଥିଲେ ଯେ ବର୍ଷା ପାଇଁ, ଅନ୍ୟ ଆନୁଷଙ୍ଗିକ କାରଣ ପାଇଁ ବିଭିନ୍ନ ସମୟରେ ମ୍ୟାଚ୍ ବାଧାପ୍ରାପ୍ତ ହୁଏ। ଆପଣ ଦେଖିଥିବେ ବେଳେବେଳେ ମହୁମାଛି ବା ବିରୁଡ଼ି ଆକ୍ରମଣ କରିବା ଲାଗି ବା ପଡ଼ିଆ ଭିତରକୁ ଆସିବା ପାଇଁ ମ୍ୟାଚ୍ ବିଳମ୍ବିତ ହୁଏ। ପଡ଼ିଆରେ କୁକୁର ପଶିଯିବା ପାଇଁ କିଛି ସମୟ ମ୍ୟାଚ୍ ବିଳମ୍ବିତ ହୁଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେତେବେଳେ 2022 ମସିହାରେ ଆମେ ଅଛେ, ଯେତେବେଳେ ଟେକ୍ନିକାଲି ଆମେ ଏତେ ଗ୍ରୋ କଲେଣି, ତା ଭିତରେ କିଟ୍ ନ ପହଞ୍ଚିବାରୁ ମ୍ୟାଚ୍ ବିଳମ୍ବିତ। ଗତକାଲି ବେଶ ଅପ୍ରୀତିକର ପରିସ୍ଥିତି ଥିଲା। ଆପଣ ଜାଣିଛନ୍ତି ଯେ ଟେଲିଭିଜନ ଆଗରେ ଭାରତୀୟ ଦର୍ଶକମାନେ ଅପେକ୍ଷା କରି ରହିଥିବେ, କାରଣ ଏଠି କ୍ରିକେଟକୁ କେତେ ଲୋକ ଭଲ ପାଆନ୍ତି। ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଫଟାଫଟ କ୍ରିକେଟ, ସେପଟେ ଅନ୍ତର୍ଜାତୀୟ କ୍ରିକେଟ, ଯଦି ଲୋକଙ୍କର ଆଗ୍ରହ କେତେ ଚରମ ସୀମାରେ ଥିବ ତାହା ଆପଣ ଅନୁମାନ କରିପାରୁଥିବେ। ପ୍ରଥମେ ଥିଲା ରାତି 8ଟା, ଯେଉଁ ମ୍ୟାଚ୍ର ସିଡ୍ୟୁଲ୍ ଥିଲା ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ଯେଉଁ ପ୍ରସାରଣ କରିବା ପାଇଁ ଯେଉଁ ଅଧିକାର ପାଇଛି ଡିଡି ସ୍ପୋର୍ଟସ୍, ତାକୁ ଲଗାଇ ସବୁ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ। ଆପଣ ବି କରିଥିବେ, ଆମେ ବି କରିଥିଲୁ ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଆସିଲା ଯେ କିଛି ଟେକ୍ନିକାଲ ଏରର ଲାଗି 2 ଘଣ୍ଟା ମ୍ୟାଚ୍ ବିଳମ୍ବ ହେଉଛି। ତ ପୁଣି ରାତି 10ଟା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କଲେ, କ'ଣ ହେଲା ଟେକ୍ନିକାଲ ଏରର ତାକୁ ଜାଣିବା ପାଇଁ ସମସ୍ତେ ନେଟ୍ରେ ସର୍ଚ୍ଚ କରାଗଲା। ତାପରେ ଜଣାପଡ଼ିଲା ଯେ ଆଉ ଘଣ୍ଟାଏ ମ୍ୟାଚ୍ ବିଳମ୍ବ ହେଉଛି, ରାତି 11ଟାରେ ମ୍ୟାଚ୍ ଆରମ୍ଭ ହେବ। କ'ଣ ପାଇଁ 3 ଘଣ୍ଟା ମ୍ୟାଚ୍ ବିଳମ୍ବ ହେଲା? ପଡ଼ିଆ ପ୍ରସ୍ତୁତ ଥିଲା, ଉଭୟ ଦଳର ଖେଳାଳି ପ୍ରସ୍ତୁତ ଥିଲେ, ଟେକ୍ନିକାଲ ଷ୍ଟାଫ୍ ସମସ୍ତେ ପ୍ରସ୍ତୁତ ଥିଲେ, ପାଗ ଭଲ ଅଛି, କିଛି ଅସୁବିଧା ନାହିଁ। ତ କାହିଁକି ମ୍ୟାଚ୍ ବିଳମ୍ବ ହେଲା? ତାର ଖୋଳତାଡ଼ ଆରମ୍ଭ ହେଲା ବେଳେ ବର୍ତ୍ତମାନ ସମୟରେ ଯେଉଁ ଦିଗଟି ସାମ୍ନାକୁ ଆସୁଛି ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଅନ୍ତର୍ଜାତୀୟ କ୍ରିକେଟରେ କିଟ୍ ପହଞ୍ଚିବାକୁ ନେଇ ମ୍ୟାଚ୍ ବିଳମ୍ବ ହେଉଛି। ଖୁବ୍ କ୍ୱଚିତ ଘଟଣା। ଯେବେଠାରୁ ଅନ୍ତର୍ଜାତୀୟ କ୍ରିକେଟ ଆରମ୍ଭ ହେଲାଣି, ବୋଧହୁଏ ହାତ ଗଣତି ଅଳ୍ପ କିଛି ଘଟଣା ଏମିତି ଘଟିଛି। ଆଉ ୱେଷ୍ଟଇଣ୍ଡିଜ୍ରେ ଇଏ ପ୍ରଥମ ଘଟଣା। ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଯାହା ଅଛି CWI, Cricket of West Indies, ଇଏ ସ୍ପଷ୍ଟ କରିଛି ଯେ ଆମ ହାତରେ କିଛି ନଥିଲା ନିୟନ୍ତ୍ରଣ କରିବା ପାଇଁ। ବେଳେବେଳେ ଆମ ନିୟନ୍ତ୍ରଣରେ ନଥିବା କିଛି ଘଟଣା ମଧ୍ୟ ଘଟିଯାଏ, ଆମେ ସେଥିପାଇଁ ଅନୁତପ୍ତ ବୋଲି କୁହାଯାଇଛି। କିନ୍ତୁ ଫ୍ୟାନ୍ ମାନେ ମଧ୍ୟ ବା ଯେଉଁମାନେ ଦର୍ଶକମାନେ ମଧ୍ୟ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥିଲା। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଖାପାଖି 4 ଘଣ୍ଟାର ମ୍ୟାଚ୍ ହେଇଥାଏ ବା 4 ଘଣ୍ଟାର ଅଳ୍ପ କିଛି ସମୟ କମିଥାଏ ମଧ୍ୟ। ତ ସେତିକି ସମୟ ପାଇଁ ଗୋଟିଏ ଦର୍ଶକ ଆସିଥିବ, ସିଏ ଯେତେବେଳେ 7 ଘଣ୍ଟା ପଡ଼ିଆରେ କଟେଇବ, 3 ଘଣ୍ଟା ଅପେକ୍ଷା କରିବ ମ୍ୟାଚ୍ ଆରମ୍ଭ ହେବା ପାଇଁ, ପୁଣି ଆହୁରି 3.5 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବ, ତେଣୁ ଧୈର୍ଯ୍ୟଚ୍ୟୁତି ହେବା ସମସ୍ତଙ୍କର ସ୍ୱାଭାବିକ। ଏକଥା ମଧ୍ୟ କୁହାଯାଉଛି ଯେ ଭାରତୀୟ ଖେଳାଳିମାନେ ଷ୍ଟାଣ୍ଡରେ ବା ପ୍ୟାଭିଲିୟନ ଭିତରେ ଅପେକ୍ଷା କରିଥିଲେ ଦୀର୍ଘ ସମୟ ପର୍ଯ୍ୟନ୍ତ। ଡ୍ରେସିଂ ରୁମ୍ରେ 3 ଘଣ୍ଟା ପର୍ଯ୍ୟନ୍ତ ସେମାନେ ପ୍ୟାଡ୍ ଅପ୍ ହୋଇ ଅପେକ୍ଷା କରୁଛନ୍ତି, କିନ୍ତୁ ମ୍ୟାଚ୍ ହେଇପାରୁନି। ତାକୁ ନେଇ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଥିଲେ, ନିରାଶା ଥିଲା। ଆପଣ ଦେଖିବେ, ଗୋଟେ ପିଲା ପରୀକ୍ଷା ଦେବା ପାଇଁ ଯାଉଛି, ଯଦି ପରୀକ୍ଷା ବାରମ୍ବାର ବିଳମ୍ବିତ ହେବ, ମାନସିକ ଚାପ ତା ଉପରେ ପଡ଼ିବ, ପରୀକ୍ଷାରେ ଭଲ କରିପାରିବନି। ଠିକ୍ ସେମିତି କଥା ଭାରତୀୟ ଦଳ ସହିତ ହେଇଛି ବୋଲି ମଧ୍ୟ ଆଶଙ୍କା କରାଯାଇପାରେ। ୟାର ଆଉ ଗୋଟିଏ ଦିଗ ରହୁଛି ବା ଆଉ ଗୋଟିଏ କାରଣ ରହୁଛି। ଯେଉଁ ଆମେ ୱେଷ୍ଟଇଣ୍ଡିଜ୍ କଥା କହୁଛେ, ଏହା କିଛି ଦ୍ୱୀପପୁଞ୍ଜର ସମାହାର, କିଛି ଦ୍ୱୀପକୁ ନେଇ ୱେଷ୍ଟଇଣ୍ଡିଜ୍ ଅଛି। ତ ଛୋଟ ଛୋଟ ଦେଶ ଗୁଡ଼ିକ ମଧ୍ୟ ୟା ଭିତରେ ଅଛନ୍ତି। ତାରି ଭିତରେ ଆପଣ ଦେଖିବେ ଯେ ପ୍ରଥମ ମ୍ୟାଚ୍ ହେଇଥିଲା, ଶୁକ୍ରବାର ଦିନ ଯେଉଁ ମ୍ୟାଚ୍ ହେଇଥିଲା, ତା ଥିଲା ତ୍ରିନିଦାଦ ଆଣ୍ଡ ଟୋବାଗୋରେ। ତ୍ରିନିଦାଦ ଆଣ୍ଡ ଟୋବାଗୋରୁ 2 ଦିନ ଗ୍ୟାପ୍ ଥିଲା। ଶୁକ୍ରବାର ଦିନ ମ୍ୟାଚ୍ ହେଇଥିଲା, ତାପରେ ଶନିବାର ରବିବାର ଗ୍ୟାପ୍ ଥିଲା, ସୋମବାର ମ୍ୟାଚ୍। ତେଣୁ ଆଶା କରାଯାଉଥିଲା ଯେ ଅନ୍ତତଃ ଠିକ୍ ଟାଇମ୍ରେ ସବୁ ଖେଳାଳି ପହଞ୍ଚିବେ। ଖେଳାଳି ପହଞ୍ଚି ଯାଇଥିଲେ, କିନ୍ତୁ କିଟ୍ ଆସିପାରିନଥିଲା। ୟାର ଆଉ ଗୋଟିଏ କାରଣ ହେଉଛି ଯେ ତ୍ରିନିଦାଦ ଆଣ୍ଡ ଟୋବାଗୋରୁ ସେଣ୍ଟ ଲୁଇସ୍ ଯେଉଁଠି ମ୍ୟାଚ୍ ହେଇଛି, ସେଇଠିକି ଆସିବା ପାଇଁ ଛୋଟ ବିମାନର ବ୍ୟବହାର କରାଯାଏ। ସାଧାରଣତଃ ୱେଷ୍ଟଇଣ୍ଡିଜ୍ରେ ଛୋଟ ଛୋଟ ବିମାନ ଆସେ। ଆମ ଭାରତରେ ଯେମିତି ବାଣିଜ୍ୟିକ ବିମାନ ଥାଏ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଜିନିଷ ନେବା ପାଇଁ, ମାଲ ପରିବହନ କରିବା ପାଇଁ, ସେଠି ନଥାଏ। ଏଠି ଯାତ୍ରୀ ହେଉ ବା ମାଲ ହେଉ, ଅତି ଛୋଟ ଛୋଟ ବିମାନରେ ଦିଆଯାଏ। ଖେଳାଳିମାନଙ୍କର ଯେତିକି ଲଗେଜ ଥିଲା, ବିଶେଷ କରି ଆପଣ ଦେଖନ୍ତୁ ବ୍ୟାଟ୍, ହେଲମେଟ୍, କିଟ୍, ଯେତିକି ଲଗେଜ ଥିଲା, ସବୁ ଖେଳାଳିଙ୍କର ସବୁ ଲଗେଜ ଏ ବିମାନରେ ଆସିବା ସମ୍ଭବପର ହେଲାନି ବା ଛୋଟ ବିମାନରେ, ସେଇଥିପାଇଁ ମ୍ୟାଚ୍ ବିଳମ୍ବିତ ହେଲା। ତ 2 ଦିନ ଗ୍ୟାପ୍ ଥିଲା, ତା ପୂର୍ବରୁ ଅଣାଯାଇ ପାରିଥାନ୍ତା। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଳିଙ୍କର କିଟ୍ ନ ଆସିପାରିବାରୁ ବିଳମ୍ବ ହେଉଛି। ଯେଉଁ ଗ୍ଲୋଭ୍ସ ଆସିବା କଥା, ଯେଉଁ ପ୍ୟାଡ୍ ଆସିବା କଥା, ଯେଉଁ ଡ୍ରେସ୍ ଆସିବା କଥା, ବ୍ୟାଟ୍, ହେଲମେଟ୍, କ୍ରିକେଟର ମାନଙ୍କର କିଟ୍ ଆସିଲାନି ଆଉ ସେଥିପାଇଁ 3 ଘଣ୍ଟା ମ୍ୟାଚ୍ ବିଳମ୍ବ ହେଲା। ଏହାକୁ ନେଇ ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ କ୍ରିକେଟରେ ଏକ ବେଶ ଚର୍ଚ୍ଚା ହେଇଛି ଆଉ ସମସ୍ତେ ଏହି ପ୍ରକାର
ନିହାତି ଭାବରେ ଚର୍ଚ୍ଚା ଜୋର ଧରିଛି। ତେବେ ସଂଗ୍ରାମ, ଏ ଯେଉଁ ବିଳମ୍ବ ହେଲା ମ୍ୟାଚ୍, ଏହାର ପ୍ରଭାବ ମ୍ୟାଚ୍ ଉପରେ ପଡ଼ିଲା କି? କାରଣ ଯେତେବେଳେ ଆମେ ଫାଷ୍ଟ ଟି20 ଦେଖିଥିଲେ ଯେ ଭାରତ ଉଭୟ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା ହୁଅନ୍ତୁ, ଦମଦାର ପ୍ରଦର୍ଶନ କରିଥିଲା। କିନ୍ତୁ ଗତକାଲି ମ୍ୟାଚ୍ରେ ସେଭଳି ଫର୍ମ କୌଣସି ଖେଳାଳିଙ୍କର ଦେଖିବାକୁ ମିଳିଲାନି। ବ୍ୟାଟିଂରେ ମଧ୍ୟ ଭାରତୀୟ ଖେଳାଳି ଫ୍ଲପ୍ ହେଲେ ଏବଂ ବୋଲିଂରେ ମଧ୍ୟ ଫ୍ଲପ୍ ହେଲେ।
ଏକ୍ଜାକ୍ଟଲି, ହୁଏତ ଇଏ କାରଣ ନ ହେଇପାରେ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଗୋଟିଏ କଥା, ଖେଳାଳିଙ୍କ ଉପରେ ମାନସିକ ଚାପ ନିଶ୍ଚିତ ରହିବ। ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି, ସମସ୍ତେ ସିଡ୍ୟୁଲ୍ ଟାଇମ୍ରେ ଅଛନ୍ତି, ସମସ୍ତେ ଆସିଛନ୍ତି, ଟସ୍ ପଡ଼ିବ, ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ମ୍ୟାଚ୍ 3 ଘଣ୍ଟା ବିଳମ୍ବ ହେଉଛି। ଆପଣ ଦେଖିବେ, ଯେତେବେଳେ ବର୍ଷା ବାଧାପ୍ରାପ୍ତ ମଧ୍ୟ ମ୍ୟାଚ୍ ହୁଏ, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ବର୍ଷା ହେଲା, କିଛି ସମୟ ମ୍ୟାଚ୍ ବିଳମ୍ବ ହେଲା, ତାପରେ ଯଦି ମ୍ୟାଚ୍ ଆରମ୍ଭ ହେଉଛି, ସେମାନଙ୍କର ଲୟ ଚାଲି ଯାଇଥାଏ। ଯେଉଁ ଏକାଗ୍ରତା ଥାଏ, ଯେଉଁ ଲୟ ଥାଏ, ଯଦି ସମୟ ଏପଟ ସେପଟ ହୁଏ, ସେଥିରେ ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟେ। ସାଧାରଣ ଲୋକଙ୍କର ମଧ୍ୟ ସେୟା ହୁଏ। ଗୋଟିଏ କାମ ଆପଣ ଗୋଟିଏ ସମୟରେ କରିବା ପାଇଁ ସ୍ଥିର କରିଛନ୍ତି, ଯଦି କୌଣସି କାରଣବଶତଃ ସେଇ ସମୟରେ ସେ କାମ ଆପଣ କରିପାରୁନାହାନ୍ତି, ତାହେଲେ ଲକ୍ଷ୍ୟ ଆଉ ଏକାଗ୍ରତା ଆପଣଙ୍କର ନଷ୍ଟ ହେବ। ଠିକ୍ ସେଇ କଥା ଭାରତୀୟ ଖେଳାଳିଙ୍କ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ମିଳିଛି ବୋଲି ଅନୁମାନ କରାଯାଇପାରେ। ହୁଏତ ଗୋଟିଏ ମ୍ୟାଚ୍ର ପ୍ରଦର୍ଶନ ପୂର୍ବ ପରବର୍ତ୍ତୀ ମ୍ୟାଚ୍ରେ କାହିଁକି ଦୋହରା ଯାଇ ପାରିଲାନି, ତାର ବିଭିନ୍ନ ଫ୍ୟାକ୍ଟର ଥାଇପାରେ, ବିଭିନ୍ନ ଫ୍ୟାକ୍ଟର ଥାଇପାରେ, କାରଣ ଥାଇପାରେ, କିନ୍ତୁ ଇଏ ଗୋଟିଏ କାରଣ ନ ହେଇପାରେ, କିନ୍ତୁ କିଛି ନା କିଛି ପ୍ରଭାବ ନିଶ୍ଚିତ ପଡ଼ିଥିବ କୁହାଯାଇପାରେ। କାରଣ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ, ଯେଉଁ ବୋଲର ମାନେ, ଯେଉଁ ଲକ୍ଷ୍ୟ ଥିଲା ତାଙ୍କର ବା ଧୈର୍ଯ୍ୟ ଥିଲା, ସେଥିରେ କିଛି ମାତ୍ରାରେ ଧୈର୍ଯ୍ୟ ଚ୍ୟୁତି ଘଟିଥିବ ଗୋଟିଏ ସମୟରେ ବିଳମ୍ବକୁ ନେଇ। 3 ଘଣ୍ଟାର ମ୍ୟାଚ୍ ବିଳମ୍ବ, ବର୍ଷା ଲାଗି ଆମେ ଦେଖୁଛେ କିଛି ସମୟ ବିଳମ୍ବ ହୁଏ, କାରଣ ମ୍ୟାଚ୍କୁ ଯେକୌଣସି ପ୍ରକାର କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ କିଟ୍ ଆସିପାରିବନି, ଖେଳାଳିମାନଙ୍କର ବ୍ୟାଗ୍ ଆସିପାରିବନି, ଲଗେଜ୍ ଆସିପାରିବନି ପଡ଼ିଆକୁ, ଆଉ ସେଇଥିପାଇଁ ଏତେ ସମୟ ମ୍ୟାଚ୍ ବିଳମ୍ବ ହେବ, ଏକଥାକୁ ସହଜରେ କେହି ହଜମ କରିପାରିବେ
ନିହାତି ଭାବରେ ଏକ ନିଆରା ଏବଂ ରୋଚକ ଘଟଣା ମଧ୍ୟ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।